କଥା କହିବାର ଜଣା ନଥିଲା ଓ ରାଜା, ଧୂଳି ପାଣିଟା ବୋଲି କହୁଥିଲୁ।
ଦୁଇ ମୃତ ଶ୍ରମିକଙ୍କ ପାର୍ଥିବ ଶରୀର ଫେରିଛି ଗାଁକୁ। ଗାଁରେ କାନ୍ଦ ବୋବାଳି। ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡା ଅଲେରା ଗାଁରେ ପହଞ୍ଚିଛି ଦୁଇ ଶ୍ରମିକଙ୍କ ମୃତଦେହ। ଗତକାଲି ଆନ୍ଧ୍ରପ୍ରଦେଶର ବାଲିକୁରୁବା ପଥର ଖାଦାନରେ ବ୍ଲାଷ୍ଟିଂ ବେଳେ ଦୁଇ ଯୁବକଙ୍କ ଉପରେ ପଥର ଚାପି ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କ ଜୀବନ ଚାଲିଯାଇଥିଲା। ତେବେ ଦୁଇ ଜଣ ଅର୍ଥାତ୍ ଭାସ୍କର ବିଷୋୟୀ, ଟୁକୁନା ଦଳାଇଙ୍କ ମୃତଦେହ ଗାଁରେ ପହଞ୍ଚିଛି। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିବା ବେଳେ ଗାଁରେ ଦୁଇ ମୃତଦେହ ଆସିବା ପରେ ଶବକୁ ପାଖାପାଖି ଏକ ଘଣ୍ଟା କାଳ ଆମ୍ବୁଲାନ୍ସରୁ ବାହାର କରିନଥିଲେ। ଆନ୍ଧ୍ରରେ ଯେଉଁ କମ୍ପାନୀରେ କାମ କରୁଥିଲେ, କମ୍ପାନୀ ପକ୍ଷରୁ ୧୪ ଲକ୍ଷ ଟଙ୍କା ଦେବା ନେଇ କହିଥିଲେ। ହେଲେ କୌଣସି ଟଙ୍କା ଏଯାଏଁ ମିଳିନଥିବାରୁ ଆମ୍ବୁଲାନ୍ସରୁ ମୃତ ଶରୀର ଓହ୍ଲାଇ ନଥିଲେ। ପରେ ରାଜ୍ୟ ସରକାରଙ୍କ ତରଫରୁ ଇସ୍ପାତ ଖଣି ମନ୍ତ୍ରୀ ବିଭୂତି ଜେନା, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗାଁରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରି ଆନ୍ଧ୍ର ସରକାରଙ୍କ ସହ ଆଲୋଚନା କରି ସହାୟତା ରାଶି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରେଡ୍କ୍ରସ୍ ତରଫରୁ 50,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ୪ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଫାଶୀଗୁଡ଼ା ଆମ ପଞ୍ଚାୟତର ସେଇଠି ପହଞ୍ଚିଲୁ ଏବଂ ଚଷା ନିମ୍ବଖଣ୍ଡି ପହଞ୍ଚିଲୁ, ବାଙ୍ଗରାଡ଼ା ଯାଇଥିଲୁ ଏବଂ ଏଇଠି ପହଞ୍ଚିଲା ବେଳେ ପୁଣି ସେଇ ପରିସ୍ଥିତି, ସେଇ ଦୁଃଖଦ ଘଟଣା, ସେଇ ଦୁଃଖଦ ପରିସ୍ଥିତି, ଶୋକାକୁଳ ପରିସ୍ଥିତି। ଏଇଠି ଟୁକୁନା ରହିତ ଟୁକୁନା ଦଳେଇ, ଯାହାର ଛୋଟ ଛୋଟ ପିଲା ଦୁଇଟା ଏବଂ ଅନ୍ୟ ଜଣେ ଭାସ୍କର ବିଷୟ, ତାର ମଧ୍ୟ ଗୋଟେ ଛୁଆ, ବୟସ 35 ବର୍ଷ ଦୁଇ ଜଣଙ୍କର ଅଦିନରେ ପଳାଇବା କଥା। ଏତେ ବଡ଼ ଦୁଃଖ ଘଟଣା ଘଟିଗଲା। ପେଟ ପାଟଣା ପାଇଁ ଯାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ଘୋଷଣା କରିଛନ୍ତି, ମଧ୍ୟ ପହଞ୍ଚିଯିବ ଏବଂ 50,000 ଟଙ୍କା ଲେଖାଏଁ ଆମେ ଏବେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାର ହାତରେ ଦେଲୁ। ଆନ୍ଧ୍ର ସରକାର ମଧ୍ୟ ଘୋଷଣା କରୁଛନ୍ତି, କମ୍ପାନୀ ତରଫରୁ ମଧ୍ୟ ଗୋଟେ ପ୍ରକାର ଘୋଷଣା କରିଛନ୍ତି। ସେ ୧୪ ଲକ୍ଷ ଟଙ୍କାର କଥା ଆମେ ନିଶ୍ଚିତ ଭାବେ ତାକୁ ଏବେ କଲେକ୍ଟର ଥିଲେ କଥା ହେଲି, ପାଖରେ ADM ଅଛନ୍ତି ଗଜପତି ଜିଲ୍ଲାର, ତହସିଲଦାର ବି ଅଛନ୍ତି, ଆମେ କଥା ଲାଗିଛୁ।
ବର୍ତ୍ତମାନ ଆମର ଜଏଣ୍ଟ ଲେବର କମିଶନର ଭୁବନେଶ୍ୱର ଯେଉଁ ବ୍ରହ୍ମପୁରରେ ଯିଏ ଅଛନ୍ତି, ତାଙ୍କ ଅଫିସରୁ ଜଣେ ଆସିଷ୍ଟାଣ୍ଟ ଲେବର ଅଫିସର ଆଉ ଆପଣଙ୍କ ଦିଗପହଣ୍ଡି ଆଡ଼ିସନାଲ ତହସିଲଦାରକୁ ଡେପ୍ୟୁଟ୍ କରାଯାଇଥିଲା। ସେମାନେ ଯାଇ ଆପଣଙ୍କର ବିଜୟୱାଡ଼ାରୁ ବଡି ରିସିଭ୍ କଲେ। ବଡି ରିସିଭ୍ କଲା ପରେ ଡାଇରେକ୍ଟଲି ତାଙ୍କ ଗାଁକୁ ଅଣାହେଲା ଆଉ ବର୍ତ୍ତମାନ ବଡି ଆସିକି ପହଞ୍ଚିଛି ତାଙ୍କ ଗାଁରେ। ଆଉ ୟା ବିଷୟରେ ବାକି ତଥ୍ୟ ଆପଣଙ୍କୁ ଡିଟେଲ ଦିଆଯାଇପାରିବ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।